ଦର୍ଶକ ବନ୍ଧୁ, ଆପଣ ଲୋକଙ୍କର ଆଖି ଦେଖି ସେମାନଙ୍କର ଭବିଷ୍ୟ କହିପାରିବେ କି? ତେବେ ଆଜି ଆମେ ଆପଣଙ୍କୁ କହିବୁ, ଆପଣ ଆଖି ଦେଖି ଲୋକଙ୍କର ଭବିଷ୍ୟତ କିପରି କହିବେ। ତେବେ ଯଦି ଆପଣ କଳା ଆଖି ଦେଖୁଛନ୍ତି, ଯେଉଁ ଲୋକଙ୍କର ଆଖି କଳା ହୋଇଥାଏ, ସେମାନେ ବହୁତ ବିଶ୍ୱାସୀ ହୋଇଥାନ୍ତି। ଏହି ଲୋକମାନେ କେବେ କାହା ସହିତ ବିଶ୍ୱାସଘାତ କରନ୍ତିନି। ଏହି ଆଖି ବିଶିଷ୍ଟ ଲୋକମାନଙ୍କର ବ୍ୟକ୍ତିତ୍ୱ ବହୁତ ଖାସ୍ ହୋଇଥାଏ। ଏମାନେ ନିଜ ଦାୟିତ୍ୱକୁ ସଠିକ୍ ଢଙ୍ଗରେ ତୁଲାଇଥାନ୍ତି। ଏବଂ ଧୂସର ରଙ୍ଗର ଆଖି ଯେଉଁମାନଙ୍କର ହୋଇଥାଏ, ସେ ଲୋକମାନେ ଅନ୍ୟମାନଙ୍କ ଜୀବନରେ କେବେ ବି ଦଖଲ ଦିଅନ୍ତିନି। ଏହି ଲୋକମାନେ ଖୁବ୍ ଶୀଘ୍ର ଅନ୍ୟମାନଙ୍କ ସହ ମିଶିଯାଆନ୍ତି। ଏଭଳି ଲୋକେ ନିଜ ସ୍ୱଭାବ କାରଣରୁ ବହୁତ ଆକର୍ଷକ ହୋଇଥାନ୍ତି। ପ୍ରେମ ମାମଲାରେ ଏମାନେ ସବୁକିଛି କରିବାକୁ ପ୍ରସ୍ତୁତ ରହିଥାନ୍ତି। ଏମାନେ ଯେଉଁଠାରେ ରୁହନ୍ତି, ସେହି ପରିବେଶ ସର୍ବଦା ହସ ଖୁସିରେ ଭରିଥାଏ। ଏବଂ ଯାହାର ଆଖି ସବୁଜ ହୋଇଥାଏ, ସେ ଲୋକମାନେ ବହୁତ ଗମ୍ଭୀର ହୋଇଥାନ୍ତି। ଏଭଳି ଲୋକେ ସର୍ବଦା ଶାରୀରିକ ରୂପରେ ସୁସ୍ଥ ରହିଥାନ୍ତି। ଏମାନେ କୌଣସି କାର୍ଯ୍ୟ କରିବା ପୂର୍ବରୁ ନିଜର ବୁଦ୍ଧି ଓ ବିବେକ ଲଗାଇ କାମ କରିଥାନ୍ତି। ଏମାନେ ଖୁବ୍ ଶୀଘ୍ର ନିଜର ମନର କଥା ଅନ୍ୟମାନଙ୍କ ସହ ସେୟାର କରନ୍ତିନି। ଏବଂ ଯାହାର ନୀଳ ଆଖି ହୋଇଥାଏ, ସେମାନେ ନିଜ ଜୀବନରେ ବହୁତ ସ୍ଥିର ରହିଥାନ୍ତି। ଏମାନଙ୍କର ଅନ୍ୟମାନଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ରହିଥାଏ। ଏମାନେ ସଦା ସର୍ବଦା ଶାନ୍ତ ଜୀବନ ବିତାଇବା ପାଇଁ ଭଲ ପାଇଥାନ୍ତି। Bureau report, Biswabani live.